ବାପାଙ୍କ ଅନ୍ତିମ ଯାତ୍ରାରେ ମନେ ମନେ ଅନୁଭବକୁ ଖୋଜୁଥିଲେ ବାବୁସାନ, ହେଲେ ଦେଖା ଦେଲେନି ଅନୁଭବ। ଆଜି ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। 20 ଦିନ ହେବ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଶେଷରେ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ଭୁବନେଶ୍ୱରରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଆଉ ଏହି ସମୟରେ ଉତ୍ତମଙ୍କ ବାସଭବନରେ ବନ୍ଧୁ ପରିଜନଙ୍କ ସହ ଓଲିଉଡର ସମସ୍ତ କଳାକାରମାନେ ଭିଡ଼ ଜମାଇଥିଲେ। ଉତ୍ତମଙ୍କ ଅନ୍ତିମ ଦର୍ଶନ କରିବା ସହ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। କିନ୍ତୁ ଏହି ସମୟରେ ଜଣଙ୍କ କମି ଦେଖିବାକୁ ମିଳିଥିଲା, ଆଉ ସେ ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ଉତ୍ତମଙ୍କ ଅନ୍ତିମ ଦର୍ଶନ ପାଇଁ ଆସିନଥିଲେ ନା ତାଙ୍କ ନାଁରେ ଥିବା ସୋସିଆଲ ମିଡିଆ ଆକାଉଣ୍ଟରେ ଉତ୍ତମଙ୍କୁ ନେଇ କିଛି ପୋଷ୍ଟ କରିଥିଲେ। ପୂର୍ବରୁ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତି ଚିକିତ୍ସିତ ହେଉଥିବା ଖବର ପାଇବା ପରେ ଦିଲ୍ଲୀ ଯାଇ ସେଠାରେ ବାବୁସାନଙ୍କୁ ସାହସ ଦେଇଥିଲେ। କିନ୍ତୁ ଆଜିର ଏ କଷ୍ଟକର ସମୟରେ ଅନୁଭବ ସାମିଲ ହୋଇନଥିଲେ। ତେବେ ଅନୁଭବ ନିଜ ବାପାଙ୍କ ଅସ୍ଥି ବିସର୍ଜନ ପାଇଁ ନିକଟରେ ପ୍ରୟାଗରାଜ ଯାଇଥିଲେ ଏବଂ ସେ ସେଠାରୁ ଫେରି ନଥିବା କୁହାଯାଉଛି, ଯେଉଁ କାରଣ ପାଇଁ ବାବୁସାନଙ୍କ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ସାମିଲ ହୋଇନଥିବା ଆଶଙ୍କା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।